ଆପଣ ଜାଣିଥିବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି। ଏଇଟା ହିଁ ଏବେ 10 ତାରିଖ କାର୍ଯ୍ୟକ୍ରମର ପ୍ରଥମ ପ୍ରାଥମିକତା ରହିଛି। ତାକୁ ନେଇକି ଆମେ ଆଗକୁ ଯାଉଛୁ। ଜିଲ୍ଲାପାଳ ଅଫିସକୁ ଘେରାଉ ହେବ, ମେମୋରାଣ୍ଡମ୍ ଦିଆଯିବ। ତ ଆଗାମୀ ଦିନରେ ଏ ଲଢ଼େଇ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଗକୁ ବି ବଢ଼ି ଚାଲିବ। ଦେଖନ୍ତୁ, ଆମେ ଏଇ ଯେଉଁ ଘେରାଉ କରାଯିବ, ଜିଲ୍ଲାପାଳ ଅଫିସକୁ ଘେରାଉ କରାଯିବ, ୟା ପୂର୍ବରୁ ଆମେ ଝଲକ ଦେଖେଇ ସାରିଛୁ। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଘେରାଉ କରିବା ପାଇଁ ବି ମହିଳାମାନେ ଯାଇଥିଲେ ନାରୀ ସୁରକ୍ଷା ପାଇଁ। ତାପରେ ଆପଣ ଦେଖିଥିବେ ପୂର୍ବ ସମୟରେ ଯେତେବେଳେ ରାଜରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, ଯେତେବେଳେ ହତ୍ୟା ହେଉଛି, ଧର୍ଷଣ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତେବେଳେ ବି ଆମେ ଷ୍ଟେଟ୍ ଲେବୁଲରେ ଆମର ହେଇସାରିଛି ଭୁବନେଶ୍ୱର କାର୍ଯ୍ୟକ୍ରମ। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଓଡ଼ିଶାର 9 ମାସରେ ଚୁଲିକୁ ଗଲାଣି, ନାରୀ ସୁରକ୍ଷା ନାହିଁ, ସୁଭଦ୍ରା ଦେଲେ ସୁରକ୍ଷା ଦେଲେ ନାହିଁ, ନାରୀ ନିର୍ଯାତନା, ରେପ୍ ଆଣ୍ଡ ମର୍ଡର, ନାବାଳିକାମାନଙ୍କର ଦୁଷ୍କର୍ମ, ଏଭଳି କଥାକୁ ନେଇକି ଆମେମାନେ ବର୍ତ୍ତମାନ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ। ସେଥିପାଇଁ ଆମର ପ୍ରତି ଜିଲ୍ଲାରେ ଅବଜର୍ଭରମାନଙ୍କର ନିଯୁକ୍ତି ହେଇଛି। ସେଇଭଳି ଭାବରେ ମୁଁ କହିବା ପାଇଁ ଚାହିଁବି, ମୋତେ ବି ସେ ଗୁରୁ ଦାୟିତ୍ୱ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଅବଜର୍ଭର ଭାବେ। ତ ସେଠି ମୁଁ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ମାନଙ୍କ ସହିତ କଥା ଯୋଗାଯୋଗ କରିସାରିଛି। ଆମର ଗୋଟେ ପ୍ରିପାରେଟୋରୀ ମିଟିଂ ଆସନ୍ତାକାଲି ହେବାର ପ୍ରୋଗ୍ରାମ ମଧ୍ୟ ରହିଛି। ତ ଆମେ ଯେତେ ଯେତେ ସୁଦୃଢ଼ ଭାବରେ ଖୋର୍ଦ୍ଧା ଜିଲ୍ଲାର ଯେହେତୁ ମୋତେ ଗୁରୁ ଦାୟିତ୍ୱ ମୋ କାନ୍ଧ ଉପରେ ଅଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଜିଲ୍ଲା ସଭାପତି ଖୋର୍ଦ୍ଧାର ଆଉ ଆମର ବରିଷ୍ଠ ନେତାମାନଙ୍କୁ ନେଇକରି, ଯେଉଁମାନେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବି ଅଛନ୍ତି, ରାଜୀବ ପଟ୍ଟନାୟକ ବି ଅଛନ୍ତି ଜିଲ୍ଲା ସଭାପତି, ସମସ୍ତଙ୍କୁ ସାଙ୍ଗରେ ଏକା ସାଙ୍ଗରେ ନେଇକରି, ଆହୁରି ବି କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ମୁଁ ନେଇପାରୁନାହିଁ, ସେମାନଙ୍କୁ ସବୁ ସାଙ୍ଗରେ ନେଇକରି ଆମେ ଗୋଟେ ଖୋର୍ଦ୍ଧାର କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚେଷ୍ଟା କରୁଛୁ। ସବୁ ଅବଜର୍ଭର ମାନେ ମଧ୍ୟ ସେଇ ଚେଷ୍ଟାରେ ହିଁ ଅଛନ୍ତି।
ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକଜୁଟ କେମିତି କରାଯିବ ୟା ପାଇଁ ଏବଂ କ'ଣ ଜୋଶ ଦିଆଯିବ ସେପଟେ?
ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କଂଗ୍ରେସକୁ ଏକଜୁଟ କରିବାର କ'ଣ ଏଫର୍ଟ ଦିଆଯିବ ନୁହେଁ, ସବୁବେଳେ ଆମେ ଗୋଟେ ଏଫର୍ଟ କିଛି ନାହିଁ, ଆମେ ଏକାଠି ମିଶି କାମ କରିବୁ, ସଶକ୍ତ କରିବୁ ତୃଣମୂଳ ସ୍ତରକୁ। ମାତ୍ର ଲକ୍ଷ୍ୟ ଆଉ କଂଗ୍ରେସ ତ ସମସ୍ତଙ୍କ ମନରେ ଅଛି, ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
କ'ଣ ମୁଦ୍ଦା ଆପଣ ଏମିତି ନେବେ ଯେ କଂଗ୍ରେସ ଆପଣଙ୍କ ସହିତ ଯୋଡ଼ି ହେବ?
ମୁଦ୍ଦା ଆମର ରହିଛି, 10 ତାରିଖ ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି, ମହିଳା ସୁରକ୍ଷା, ନାରୀ ନିର୍ଯାତନା। ଆପଣ ଜାଣିଥିବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି। ଏଇଟା ହିଁ ଏବେ 10 ତାରିଖ କାର୍ଯ୍ୟକ୍ରମର ପ୍ରଥମ ପ୍ରାଥମିକତା ରହିଛି। ତାକୁ ନେଇକି ଆମେ ଆଗକୁ ଯାଉଛୁ। ଜିଲ୍ଲାପାଳ ଅଫିସକୁ ଘେରାଉ ହେବ, ମେମୋରାଣ୍ଡମ୍ ଦିଆଯିବ। ତ ଆଗାମୀ ଦିନରେ ଏ ଲଢ଼େଇ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଗକୁ ବି ବଢ଼ି ଚାଲିବ।